କରିକି ଆସିବାକୁ ପଡ଼ିଲା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସି ବିଚ୍ ବା ଗୋଲ୍ଡେନ୍ ବିଚ୍ ଯୋଉଠି ଆରମ୍ଭ ହେଉଛି, ସେଇଠି ଆମେ ଆସି ପହଞ୍ଚୁ। ଧନ୍ୟବାଦ ସାର୍। ଜୟ ଯବାନ, ଜୟ କିଷାନ। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ତ ଭିଡ଼ିଓ ନେଇ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲି ଆମେ ଆସିଲୁ ଭାରି। ଆରେ, ଆମର ଗୋଟେ ପୁରୀରେ ଗୋଟେ ଶୋ ହବ, ଆମେ ଆସିବୁନି, ଦେଖିବୁନି? ଏଇଟା ଇଏ ପାଲା କଥା ଚାଲିଛି। ଆଉ କିଛି ହେଇଥିଲେ ସମୟ ହେଇଥିଲେ।
ତା ଭିତରେ ପାଣି ଭିତରେ ମାରନ୍ତି ନା?
ତ ଇଏ ବର୍ତ୍ତମାନ ଦେଖିପାରୁଥିବେ, ହେଲିକପ୍ଟର ଆସିଲା। ମୋତେ ଆସିବାକୁ ପଡ଼ିଲା। ଆପଣମାନେ ଦେଖିପାରୁଥିବେ, ବିଚ୍ ଭିତରେ ବିନା ପାସ୍ରେ। ତ ଦେଖିବା ଆଗକୁ କ'ଣ ହେଉଛି। ଏଇଟା ଦେଖିପାରୁଥିବେ ଆପଣ, ବିଚ୍ ସବୁ ଲୋକ ଜନସଂଖ୍ୟା ଆପଣ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ପଛପଟେ ସିନ୍ ଲାଗିଛି, ଯେଉଁ ହେଲିକପ୍ଟରଟା ଗଲା ତାର ସିନ୍ଟା ସେଇଟା। ଦେନ୍ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି। ହେଲିକପ୍ଟର ଆସୁଛି, ଦେଖନ୍ତୁ। ଜୟ ଜଗନ୍ନାଥ। ହଁ, ତ କମାଲ ଥିଲା ଆଜିର ପାଇଁ। ଅପେକ୍ଷା କରନ୍ତୁ, ଆଉ ଗୋଟେ ଦେଖିବା। ବର୍ତ୍ତମାନ ସେ ପଛପଟେ ସିନ୍ ଲାଗିଛି, ଯେଉଁ ଭିତରେ ସବୁ କିଛି ଅଛି। ଦେନ୍ ଆଉ ଗୋଟେ ଆସୁଛି, ଆହୁରି ଦୁଇଟା ଆସୁଛି, ଦେଖିପାରୁଥିବେ। ହେଲିକପ୍ଟର ଭିତରେ ଦେଖନ୍ତୁ କେମିତି ସିନ୍ ଦେଖାଯିବ, ତଳର ଭ୍ୟୁ। ଆହୁରି ତିନିଟା ଆସୁଛି, ଆହୁରି ତିନିଟା ଆସୁଛି, ନାଇଁ, ଦୁଇଟା ଆସୁଛି। ରାଷ୍ଟ୍ରପତି ସାଙ୍ଗରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ଆମର ମୋହନ ମାଝୀ। ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ, ଆହୁରି ତିନିଟା ବି ଆସୁଛି। ଭାଇ, ନ ଛାଡ଼ିଦେଲେ ମୁଁ ଭାଇ ଗାଳି ପକା କରିଥାନ୍ତି। ଯାହା ହଉ, କିନ୍ତୁ ଭିତରକୁ ଆଇଲେ ସେଇ ସକାଶେ ମୁଁ ଛାଡ଼ିଦେଲି। ମୋ ସକାଶେ ଭିତରେ। ଜାହାଜ ଚାରିଟା ଆସୁଛି। ଯୁଦ୍ଧ ଜାହାଜ ଏ ବର୍ତ୍ତମାନ ଫାୟାରିଂ କରିବ। ଏ ଗୁଳି ବର୍ଷା କରୁଛି ଓଡ଼ିଶା। ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଛାତ ଉପରୁ ବନ୍ଦ ଦେଖିପାରୁଥିବେ।
ଅସାଧାରଣ ବିମାନ ଆଲବାଟ୍ରସ୍ ଫର୍ମେସନରେ ନେତୃତ୍ୱ କରୁଛନ୍ତି କ୍ୟାପ୍ଟେନ୍ ଏମ୍ ଏ ବିମାନ ଚାଳନାରେ ଅଛନ୍ତି କମାଣ୍ଡର
ଓ।
जोरदार तालियों से हमारे भव्य PHI के लिए अभिनंदन करें।
ଆଇଲା ରେ, ଆଇଲା, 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 ଆଇଲା।
Ladies and gentlemen, we will now witness the beating retreat, embellished with musical scores by the Navy bands. Beating retreat is a centuries old
ମାନେ ଦେଖିପାରୁଥିବେ, ଯେଉଁ ଆମର ପୁରୀରେ ଯେଉଁ ଅନୁଷ୍ଠିତ ହେବାକୁ ଯାଉଥିଲା ଆମର ଇଣ୍ଡିଆନ୍ ନେଭିର ଯେଉଁ ଫୋର୍ସର ଯେଉଁ କମାଲ କରିବାର ଥିଲା, ସେ ଫାଇନାଲି ସେ ଜାଗାରେ ଆସି ମୁଁ ପହଞ୍ଚି ସାରିଛି। ଆପଣମାନେ ଦେଖିପାରୁଥିବେ କେଉଁ ସଂଖ୍ୟାର ଲୋକ, ଆଉ ପଛପଟେ ମୋର ସବୁ ଜାହାଜ ଠିଆ ହେଇଛି, ହେଲିକପ୍ଟର ତ ଆସିଛି, ଆଉ କେତେଟା ଆସିବାର ଅଛି। ତ ଲୋକମାନେ ଦେଖିପାରୁଥିବେ, ଆଉ ଏୟାରଫୋର୍ସ ସବୁ ଦେଖିପାରୁଥିବେ। ଏଇଠୁ ମାନେ ଟୋଟାଲ ପୁରା ସମୁଦ୍ର କୂଳ ହେଇକି ଆଜି ପୁରା ସାଂଘାତିକ ଲୋକ। ଅଲଗା ଗୋଟେ ସାଇଡ଼୍ରେ ଯାଉଥିଲେ, ସେପଟେ ଏପଟେ ସେତେ ଖାସ୍ ନଥିଲା, କିନ୍ତୁ ଯାହା ଖସା ଖସି କରିକି ଆମେ ଆଇଲୁ ଭାରି। ବିନା କହିବା କଥା ନୁହେଁ ଏତେ ଦର। ତ ଫାଇନାଲି ଆଜିର ଦିନଟା ଏନ୍ଜୟଫୁଲ୍ ହେଇଗଲା। ଆପଣ ଦେଖିପାରୁଥିବେ, ଫାଇନାଲି ସରିଗଲାଣି ଅଲରେଡ଼ି, ଆଉ କିଛିଟା ରହିଲା। ବର୍ତ୍ତମାନ ସରିଲା ପରେ ପରେ ଯିବା ଭାରି। ଏ ପଛପଟେ ସବୁ ଚାଲିଛି ଟିଭିରେ ଯେ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସେ ସବୁ ବୋଟ୍ ଭିତରେ ହେଉଛି, ଆଉ ଟିଭିରେ ଏଠି ଚାଲିଛି। ହେଲିକପ୍ଟର ସବୁ ପାଖରେ ପାଖରେ ଆସୁଛି। ଯିଏ ଯାହାର କମାଲ କରିବା କଥା ସେ କରୁଛନ୍ତି। ତ ମୋ ସାଙ୍ଗରେ ଅଛନ୍ତି ଆମ ପିଇସା, ପିଇସାଙ୍କୁ ଦେଖିପାରୁଥିବେ। ଯାହା ହଉ, ଗୋଟେ ଚ୍ୟାଲେଞ୍ଜ ନେଇଥିଲୁ ଆପଣମାନଙ୍କୁ ଦେଖେଇବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଣିଲି ହେରି, ଆସିଲି ହେରି ବା ଭିଡ଼ିଓ ବି ବନେଇ ଦେଇଛି। ଦେଖିବା, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଇଏ ଆମର ଜଳସେନା, ଜଳପଥ ସେନା, ସିଏ ତାର କମାଲ ଦେଖାଉଛନ୍ତି କେତେ ପ୍ରକାରର ଭିନ୍ନ ଭିନ୍ନ ମତରେ, ଯେ ଆମେ ଦେଖିପାରୁନୁ ଯେ କେଉଁ ବୋଟ୍ ଭିତରେ ଏଇଟା ହେଉଛି। ଆପଣ ବାଇକ୍ ଦେଖିପାରୁଥିବେ, କୌଣସି କିଛି ସେମିତି କିଛି ଇଏ ଲାଗେନି। 1, 2, 3, 4, 5, 6, ଆଗକୁ ବୋଧେ ଗଲଣି, 7, ସବୁ ଲୁକ୍। ଆମର ନୌସେନାର କମାଲ। ଏଇଟା କେଉଁଠି ଶୁଗା ହେଉଛି? ସିଗ୍ନାଲ କଟିଗଲା, ଆଉ ଗୋଟେ ଆସିବ, ଆଉ ଗୋଟେ ସେନାର କମାଲ।
Ladies and gentlemen, we are now going to witness a spectacular show right ahead where
ଆପଣ ଦେଖିପାରୁଥିବେ, ଲାଇଟ୍ ଜଳିଲା ଗୋଟେ ସାଙ୍ଗରେ ସବୁ ଯାକ।
ଅନ୍ଧକାରରେ ସେ ମିଲୁଛି ସମୁଦ୍ର, ଆଲୋକିତ କଲେ ଆମ ଯୁଦ୍ଧ ଜାହାଜ। ଭାରତୀୟ ନୌସେନା ପରି ନା କେହି ଅଛି, ନା କିଏ ସେ ହେବ।
ଦେଖିପାରୁଥିବେ କୋଉଠି 1, 2, 3, 4, 5, 6।
Now request the Chief of the Naval Staff, Admiral Dinesh Kumar Tripathi, to kindly address the gathering. ବର୍ତ୍ତମାନ ମୁଁ ଆମର ନୌସେନା ଅଧ୍ୟକ୍ଷଙ୍କୁ ଉପସ୍ଥିତ ଦର୍ଶକମାନଙ୍କୁ ସମ୍ବୋଧିତ କରିବା ପାଇଁ ଅନୁରୋଧ କରୁଛି।
ଜଗନ୍ନାଥ ମନ୍ଦିର ସବୁ ଲାଇଟ୍ ସବୁ ଦେଇଛନ୍ତି, ଦେଖୁନା, ସବୁ ଡିଜାଇନ।
ତ ବର୍ତ୍ତମାନ ମହମବତୀ ଲାଗିଲା, କିଛି ଦେଖା ହେଲା। ଡିବିଡି ଆସିଲେ ଟିକେ ଦେଖାଅ।
ମିଳିଲା। ଆଉ ଦିଟା ଯୋଉ ବଡ ବଡ ଆସିଥାନ୍ତା, ସେଇ ବଡ ଦିଟା ପାଣି ବା ତାଙ୍କର ପାଇଲା।
ତ ଫାଇନାଲି ଆଉ ଗୋଟେ ଶୋ ଦେଖିବାକୁ ଆପଣମାନେ ରେଡ଼ି ହେଇଯାଆନ୍ତୁ। ଆମର ଡ୍ରୋନ୍ ଶୋ ହେବ, ଦେଖିପାରୁଥିବେ। ରାତି ହେଇଗଲାଣି, ଦେଖିବା ଲାଇଟ୍ରେ କେମିତି ଝଲମଲ ଦେଖାଯାଉଛି। ତ ଫାଇନାଲି ସବୁକିଛି ସରିଯାଇଛି। ଆଜିର ଯେଉଁ ବ୍ଲଗ୍ କରିବାକୁ ମୁଁ ଭିଡ଼ିଓ ଗୋଟେ ଆସିଥିଲି ଭିତରକୁ, ସେ କାର୍ଯ୍ୟ ସମାପ୍ତ ହେଇଯାଇଛି। ଆମର ବର୍ତ୍ତମାନ ଇଣ୍ଡିଆନ୍ ନେଭିର ଯେଉଁ ପ୍ରଦର୍ଶନ ଥିଲା, ତାର ଶେଷ ହେଇସାରିଛି। ଆପଣମାନେ ଦେଖିପାରୁଥିବେ, ପଛପଟେ ମଧ୍ୟ ଲାଇଟ୍ ଶୋ ଚାଲିଛି, ଯେଉଁଟା ଲଞ୍ଚରୁ ଆସୁଛି, ମାନେ ଯେଉଁ ବୋଟ୍ରୁ ଆସୁଛି। सर बोल रहे, यूट्यूब बोल रहे, ठीक है सर, छोटा मोटा है। तो फाइनली हो गया, ख़त्म हो गया है। ଆଉ ଆମେ ଏବେ ବାହାରିବା ଯିବା ପାଇଁ ଘରକୁ। 8:30ରେ ଟ୍ରେନ୍ ଅଛି। ତ ଫାଇନାଲ୍ ଆପଣମାନେ ଦେଖିପାରୁଥିବେ କେଉଁ ସଂଖ୍ୟାର ଲୋକ ହେଇଥିଲେ। ଏବେ ବି ଲୋକ ଅଛନ୍ତି ଯେଉଁମାନେ ସେ ଯାଉନାହାନ୍ତି, କାହିଁକିନା ସମୁଦ୍ର କୂଳରେ ଅଲଗା ପ୍ରକାର ମଜା ଲାଗେ।
ଠିଆ ହେବା ପାଇଁ, ବସିବା ପାଇଁ। ଶେଷରେ ମୋ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଜଗନ୍ନାଥ।
तालियों से इनका अभिनंदन करें नेवी ऑफिसर जनाब।
ଏ ଗୁଳି ବର୍ଷା କରୁଛି ଓଡ଼ିଶା, ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଛାତ ଉପରୁ ବନ୍ଦ ଦେଖିପାରୁଥିବେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖିବାକୁ ଯାଉଛନ୍ତି ଅସାଧାରଣ PA-9 ବିମାନ ଆଲବାଟ୍ରସ୍ ଫର୍ମେସନ। ଫର୍ମେସନର ନେତୃତ୍ୱ କରୁଛନ୍ତି କ୍ୟାପ୍ଟେନ M.A. Zia. ବିମାନ ଚାଳନାରେ ଅଛନ୍ତି କମାଣ୍ଡର ସୌରଭ।
ଓ।
କମାଣ୍ଡର ବିବେକ ଚୌହାନ। जोरदार तालियों से हमारे भव्य PA-9 के लिए अभिनंदन करें।
ଆରେ କଣ ବାଣ ଦେଖିନି।
ଛଅଟା। ଦେଖୁନୁ, ଏପଟକୁ ଅନେଇବୁ, ସେପଟକୁ ଅନେଇବୁ।
ପଛରେ।
ବାଣ ଲଗଉଥିଲୁ ନା ବାଣ ଫାଟି।